ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ସହରର ଏକ ଆତ୍ମା ଅଛି। କୁହାଯାଏ ଯେ ଭାଗବତରେ ବି କୁହାହେଇଛି, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ସବୁ ଜାଗାରେ, ସବୁଥିରେ, ଲିଭିଂ ନନ୍ ଲିଭିଂ ସବୁଥିରେ ଭଗବାନଙ୍କର ଅସ୍ତିତ୍ୱ ଅଛି। ଏଣୁ ସହରରେ ବି ମଧ୍ୟ ଗୋଟେ ସହରର ଗୋଟେ ଆତ୍ମା ଅଛି, ସହରର ଏକ ଭାଇବ୍ରେସନ୍ ଅଛି। ଗୋଟେ ସହରରେ ଯେତେବେଳେ ବହୁତ ପୁରୁଣା ସମୟରେ ସେ ସହରରେ ଯାହା ଯାହା ଘଟୁଥିଲା, ସବୁ ଯାହା ଯାହା ହେଉଥିଲା, ସେହା ଘଟିବ, କିଛି ଆଡ଼୍ ହେଇପାରେ, କିନ୍ତୁ ସେମିତିଆର ଅଧିକ କମ୍ ରହିବ ଆଉ ସେଇଟା କେବେ ବି ଯିବନି, ଫର୍ ଏଭର୍ ଯିବନି। ଏଣୁ ଯେଉଁ ସହର, ଯେମିତି ମୁମ୍ବାଇରେ ଫରେନର୍ ମାନେ ଆସିକି, ଯେତେବେଳେ ବିଦେଶୀ ଇଂରେଜ ମାନେ ଆସିଥିଲେ, ସେଠି ସବୁ ଷ୍ଟାର୍ଟ କରିଥିଲେ, ବିଜନେସ୍ ହେଇଥିଲା, ଏଇଟା ବିଜନେସ୍ ଜାଗା ହେଇଗଲା। କଟକ ଏଇଟା ବିଜନେସ୍ ଜାଗା, ଏବେ ବି ସୁଦ୍ଧା ସବୁବେଳେ ସବୁ ଜିନିଷର ବିଜନେସ୍ ବହୁତ ରହେ। ଭୁବନେଶ୍ୱର ହେଉଛି ଯେଉଁଟା ରାଜଧାନୀ ହେଇଛି, ଏଠି ମନ୍ଦିର ଅଛି, ପଲିଟିକାଲ ଫିଲ୍ଡର ଏଠି ରାଜଧାନୀ ଅଛି। ତେଣୁ ଏଠିକା ଲୋକମାନେ ପଲିଟିକ୍ସର ଦେଖନ୍ତି ଆଉ ସବୁ ସେଇଭଳିଆ ଲୋକ। ଆଉ ଏଠି ଯେଉଁଟାକି ପୂଜା ପାଠ ବି ବହୁତ ହୁଏ, ହାପନିଂ ହୁଏ ବହୁତ। ଏଣୁ ସବୁ ସହର ଯେମିତି ବାଙ୍ଗାଲୋରରେ ସବୁ IT related ସେଠି ଅଛି, ଆଉ ସେମାନେ ସବୁ ବିଜି ଲାଇଫ୍, ଟେକ୍ନିକାଲ ରିଲେଟେଡ଼ ଅଛି। ସବୁ ସହରର ଗୋଟେ ଗୋଟେ ଏସେନ୍ସ ଅଛି ଆଉ ଗୋଟେ ଗୋଟେ ପାୱାର ଅଛି, ଆଉ ସେଇଟା ହେଉଛି ତାର ଏନର୍ଜି ଆପଣଙ୍କର। ଏଣୁ ସବୁ ସହରର ଗୋଟେ ଚାର୍ଟ ଅଛି। ସେଇ ଚାର୍ଟ ସହିତ ଯେମିତି ମ୍ୟାରେଜର ମ୍ୟାଚିଂ ହୁଏ, ସେଇଭଳି ଆପଣଙ୍କର ମ୍ୟାଚିଂ କରିନିଅନ୍ତୁ, କରିକି ସେଠିକି ଯାତ୍ରା କରନ୍ତୁ, ଯାହାଦ୍ୱାରା କି ଆପଣ ସିଓର ହେଇଯିବେ ଯେ ଆପଣଙ୍କର ଏଇ ସହରରେ ଆପଣ କ୍ଲିକ୍ କରିବେ, ଉନ୍ନତି ହେବ କି ନ ହେବ, କିମ୍ବା ଆପଣଙ୍କର କ୍ୟାରିୟର ଭଲ ହେବ କି ନାହିଁ, ପୁରା ସୁନ୍ଦର ଭାବରେ ଜାଣିଦେବେ। ଏଇ ସହରରେ ଆପଣଙ୍କର କେମିତି କ୍ୟାରିୟର ହେବ, ସେଠି ରହିବେ କି ପୁରା ସେଠି ପୁଣି ପଳେଇ ଆସିବେ, ଜାଣିପାରିବେ ଆପଣ ଯଦି ମ୍ୟାଚିଂ କରିବେ କ୍ୟାରିୟରର। ଆପଣଙ୍କର ଯେଉଁ ସହରକୁ ଯିବେ, ସେଇ ସହରର ଆପଣଙ୍କ ଚାର୍ଟର ଗୋଟେ ଗୃହ ଆକ୍ଟିଭ ହେଇଯିବ ବହୁତ। ଗୋଟେ ସହରର ଗୋଟେ ଦିଗ ବହୁତ ଭଲ ଥାଏ, ଗୋଟେ ଦିଗ କିଛି ଖରାପ ଥିବ। ଏଣୁ ଯେଉଁ ଦିଗ ଖରାପ ଅଛି, ଆପଣଙ୍କୁ ସେଇ ଦିଗ ଖରାପ ଲାଗିବ, କିନ୍ତୁ ସେଇ ଦିଗଟା ଯଦି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ସେଠି ଶାନ୍ତିରେ ରହିପାରିବେ ନାହିଁ। କିନ୍ତୁ ଆପଣଙ୍କର ବାର୍ଥ ଚାର୍ଟ ସହିତ ଯଦି ବହୁତ ମ୍ୟାଚିଂ ହେଇଗଲା, ତାହେଲେ ଆପଣ ସେଇ ଜାଗାରେ ବହୁତ ଉନ୍ନତି କରିବେ, ନହେଲେ କରିପାରିବେ ନାହିଁ। ଆଉ ସହରର ଗୋଟେ ଗୋଟେ ସହରର ଗଲେ ମାଇଣ୍ଡ ବି ଚେଞ୍ଜ ହେଇଯାଏ ବହୁତ। କିଛି କାମ ହେଉନଥିବ, କିନ୍ତୁ ସେ ସହରକୁ ଗଲେ ଆପଣଙ୍କର କ୍ୟାରିୟର, ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ, ଏଷ୍ଟାବ୍ଲିଶ, ପଇସା ବଢ଼ିବ, କ୍ୟାରିୟର ବଢ଼ିବ, ବହୁତ ଚେଞ୍ଜ ହେଇଯାଏ, ଯେଉଁଟାକି ଏତେ ଟ୍ରାଏ କରିକି ବି ହେଉନଥିଲା, ପ୍ଲେସ୍ ଚେଞ୍ଜରେ ବି ହେଇଯାଏ। କିନ୍ତୁ ସେଇଥିପାଇଁ କି ଆପଣଙ୍କୁ ସେଇ ସହରରେ ହିଁ ଆପଣଙ୍କୁ ୱେଟ୍ କରିଛି। ଆଉ ଗୋଟେ ଗୋଟେ ସହର ୱେଟ୍ କରିଥାଏ ଆପଣଙ୍କୁ welcome କରିବା ପାଇଁକି, ଗୋଟେ ଗୋଟେ ସହର ଆପଣଙ୍କୁ ବିଦା କରିଦେବ, ସବୁ କିଛି ନଷ୍ଟ ହେଇଯିବ, ପୁରା ଚାଲି ଆସିବେ। ସହରର ଆତ୍ମା ଅଛି, ସେଇ ଆତ୍ମା ସହିତ ଆପଣଙ୍କର ଆତ୍ମା ଯଦି ସିମିଲାରିଟି ଅଛି କିମ୍ବା ଆପଣଙ୍କର ସେଇ ଆତ୍ମା ସହିତ କମ୍ପାଟିବିଲିଟି ଭଲ ଅଛି, ତାହେଲେ ଆପଣ ସେଇ ସହରରେ ଏଷ୍ଟାବ୍ଲିଶ ହେବେ ଆଉ ରହିଯିବେ। ଏଣୁ ତା ସହିତ ଆପଣଙ୍କର ଦେଖିବେ କେଉଁ ପ୍ଲାନେଟ୍ ବେଶୀ ଷ୍ଟ୍ରଙ୍ଗ ଅଛି, ସେଇ ଟାଇପ୍ର ସହରକୁ ଫାଷ୍ଟ ଆପଣ କିଛି ଜାଣିନାହାନ୍ତି ଯିବେ। ଧର ଆପଣଙ୍କର ଜାତକରେ ମଙ୍ଗଳ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣ IT ଯେଉଁ ଜାଗାର ଅଛି, ବେଶୀ ହବ୍ ଅଛି ବା IT ଯେଉଁଟା ସବୁ ସେକ୍ଟର ଜାଗାକୁ ଯିବେ। ବୁଧ ଭଲରେ ଅଛନ୍ତି, ଆପଣ ଯାଆନ୍ତୁ ହାପନିଂ ଜାଗା, ବିଜନେସ୍ ଜାଗାକୁ ଯାଆନ୍ତୁ। ରବି ଭଲରେ ଅଛନ୍ତି, କ୍ୟାପିଟାଲ ସବୁ ଜାଗାକୁ ଯାଇପାରିବେ। କେତୁ ଭଲରେ ଅଛନ୍ତି, ପାହାଡ଼ ଜାଗା, ଜଙ୍ଗଲ ଜାଗାକୁ ଯିବେ। ରାହୁ ଭଲରେ ଅଛନ୍ତି, ଆପଣଙ୍କ ଜାତକରେ କ୍ୟାରିୟରରେ ଅଛନ୍ତି, ପୁରା ଆପଣ ଯେଉଁ ସବୁ ହାଇ ଫାଇ ଲାଇଫ୍ର ସବୁ କର୍ପୋରେଟ୍ ଏସବୁ ଜାଗାକୁ, ମିଡ଼ିଆ ଜାଗାକୁ, ଗ୍ଲାମର ଜାଗାକୁ ଯାଇପାରିବେ। ଶୁକ୍ର ବି ଥିଲେ ବି ଏଇସବୁ ଜାଗାକୁ ବି, ଗ୍ଲାମର ଜାଗାକୁ ଯାଇପାରିବେ। ଗୁରୁ ଯେଉଁ ଜାଗା ଅଛି, ଆପଣ ଯେଉଁଠି ସବୁ ଏଜୁକେସନ୍ ଅଛି, ମେଡ଼ିକାଲ ଅଛି, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି, ଏଇସବୁ ଜାଗାକୁ ଆପଣ ଗଲେ ଆପଣଙ୍କର ବହୁତ ଉନ୍ନତି ହେବ। ତେଣୁ ଆପଣଙ୍କର ବାର୍ଥ ଚାର୍ଟ ସହିତ ପ୍ଲେସ୍ର ମଧ୍ୟ ଚାର୍ଟର ମ୍ୟାଚିଂ କରିକି ଯାଆନ୍ତୁ, ବହୁତ ସକ୍ସେସ୍ ହେବେ। ଆଉ ଯଦି ଆପଣଙ୍କୁ ସେଇ ସହର ଆପଣଙ୍କ ପାଇଁକି ଠିକ୍ ନୁହେଁ, ଆପଣ ଜାଣିପାରିବେ ଆଉ ସେ ଜାଗାକୁ ଯିବେ ନାହିଁ। 13 ଏପ୍ରିଲ ଥର୍ସଡେ, ଆଜି ଶରଣ ଅଛି, ସରିଯିବ ଅପରାହ୍ନ 4ଟା 21ରେ। ଆଜି ଶ୍ରୀମନ୍ଦିରରେ ରାମାଭିଷେକ, କାଳାଷ୍ଟମୀ, ମାସାନ୍ତ ବି ଆଜି। ଆଜି ବର୍ଷର ଅନ୍ତ, ବର୍ଷାନ୍ତ ମଧ୍ୟ ଆଜି ଶେଷ ଦିନ ବର୍ଷର, କାରଣ ମେଷ ସଂକ୍ରାନ୍ତି ଆଗାମୀ ଦିନ ଅଛି। ତାକୁ ବି ଆମର ବୈଶାଖ, ପହିଲି ବୈଶାଖ କୁହାଯାଏ, ବର୍ଷ ଆରମ୍ଭ ମଧ୍ୟ ଏ ବି କୁହାଯାଏ କାଲି ବି। ଏଣୁ ଆଜି ମାସ ବର୍ଷର ଶେଷ ଦିନ। ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। ଆରମ୍ଭ ହେଇଥିଲା, ପ୍ରତିଷ୍ଠା ହେଇଥିଲା 13/4/1948ରେ। ଆଉ ଭୁବନେଶ୍ୱରର ସେଦିନ ଥିଲା ବୃଷଚନ୍ଦ୍ର ବା ବୃଷ ରାଶି। ଭୁବନେଶ୍ୱରର ବୃଷ ରାଶି, ନାମ ଅନୁସାରେ ତ ହେଉଛି ଧନୁରାଶି, କିନ୍ତୁ ବୃଷ ରାଶି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 31, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ 5ଟା 34ରୁ 7ଟା 13, 10ଟା 32ରୁ 1:02। ଆଜିର ରାହୁକାଳ 1:20ରୁ 1:53, କାଳବେଳା 2ଟା 53ରୁ 4ଟା 27, ବାରବେଳା 4ଟା 27ରୁ 6ଟା। ଏଇ ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ କାମ କରିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଶୁଭ କାମ ହେବ ଆପଣଙ୍କର। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆଜି ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଅଫିସରେ ମଧ୍ୟ ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କର କୌଣସି କାମ ବହୁତ ଦିନ ହେଲାଣି କିଛି ଚାହୁଁଥିଲେ, ସେ କାମଟା ଆଜି ତାର ଚୁଳି ମରା ହେବ। That means ଆଜି ଗୋଟେ ଟୋଟାଲି ଫିଗର ଆପଣ ଆଜି କିଛି ଜାଣିପାରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତିର ନିଶ୍ୱାସ ମାରିବେ। ବହୁତ ଭଲ ଦିନ। ତାମାନେ ଆକ୍ଚୁଆଲି ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ଆଜି ମଥାରେ କେଶର ତିଲକ ଟୀକା ଲଗାନ୍ତୁ। ବୃଷ ରାଶି, କିଛି ପରିବର୍ତ୍ତନ ହେବ ଆପଣଙ୍କର ଥଟ୍ ପ୍ରୋସେସ୍ର, ଆପଣଙ୍କର ସୋଲ୍ର, ଆପଣଙ୍କର ରୁଟିନ୍ ଲାଇଫ୍ର, ଆପଣଙ୍କର ମାଇଣ୍ଡର ଆଜି ବହୁତ କିଛି ପରିବର୍ତ୍ତନ ହେବ। ଆପଣ ଆଜି କୌଣସି କାମକୁ ଆଜି ଭଲ ଭାବରେ ଜାଣିବେ, ରିଅଲାଇଜେସନ୍ ହେବ। କିଛି ଇନଫର୍ମେସନ୍ ଆପଣଙ୍କର କେହି ଜାଣିବେ କି ଆପଣ ବି କିଛି ଜାଣିବେ ଓ ସ୍ୱପ୍ନ ବି ଦେଖିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଓಂ ନମୋ ଭଗବତେ ବାସୁଦେବାୟ ନମ କହିକି ହଳଦିଆ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, କିଛି ଡିଲ୍ ହେଇପାରେ, ଯାତ୍ରାରୁ ବି ଲାଭ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଷ୍ଟ୍ରାଇକ୍ କରିବ। ଏନର୍ଜେଟିକ୍ ରହିବେ, ଯାତ୍ରାରୁ ଲାଭ ମିଳିବ। ପ୍ରଭୁ ଶ୍ରୀରାମଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ପ୍ରଭୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ ଜିନିଷରେ ଆପଣ ଆଜି ବିଜି ରହିବେ। ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥା ଆଜି ମାଇଣ୍ଡକୁ ଆସିବ। ଆପଣ ଆଜି ଅନ୍ୟକୁ ସେବା ଦେବେ, ନିଜ ଆଜି କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ ଆଜି ହଳଦୀ କିଛି ପାଖରେ ରଖନ୍ତୁ, ନହେଲେ ଲଗାନ୍ତୁ ଗାଧେଇଲା ବେଳେ, ନହେଲେ ପାଖରେ ରଖନ୍ତୁ। ସିଂହ ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର ଆଜି ପସନ୍ଦର କାର୍ଯ୍ୟ ହେବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଆଜି ଗେଟଅପ୍କୁ ଆଜି ସଜାଡ଼ିବେ। ଆପଣଙ୍କର ପର୍ସନାଲ୍ କାମ, ପ୍ରଫେସନାଲ୍ କାମ ଆଜି ଆର୍ଟିଷ୍ଟିକ୍ ୱେରେ ହେବ। ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଉପହାର ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଏକ ଦାୟିତ୍ୱକୁ ସଜାଡ଼ିବେ। ଆପଣ ଦାୟିତ୍ୱକୁ ବହୁତ ବଢ଼ିଆ ବି ସଜାଡ଼ିବି ନେଇଥାନ୍ତି, ଦାୟିତ୍ୱ ନେଇ ନେବା ମଣିଷ। କାମକୁ କିଛି ଭଲରେ କରିବା ପାଇଁକି ଆପଣ ଆଜି ଚାହିଁବେ ଖାଇବା ପିଇବା ବନେଇବା, ମାଆଙ୍କୁ ଆଜି ବି ହେଲ୍ପ କରିବେ। ଆପଣଙ୍କର ପାଷ୍ଟକୁ କିଛି ଆନାଲିସିସ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ। ଆପଣ ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ, ଆହୁରି ଭଲ ରହିବ ଦିନ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି।
ଗୁଡ୍ ନ୍ୟୁଜ୍ ମିଳିବ, କାମ ଭଲରେ ହେଇଯିବ, ମିଟିଂ ସକ୍ସେସ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆଜି କାନର କେୟାର ନିଅନ୍ତୁ, କାନରେ ହଳଦୀ ଲଗାନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି କହିବାକୁ ବୁଝିବାକୁ ପଡ଼ିବ, ପୁରା ହେକ୍ଟିକ୍ ସିଡ୍ୟୁଲ୍ ଆଜି ରହିବ। ଆପଣଙ୍କୁ ଆଜି ଖାଇବାକୁ ବି ସମୟ ନାହିଁ। ଅବଶ୍ୟ କିଛି ବହୁତ ଭଲ ଖାଇବା ବି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି କହିବେ ଆଉ କଲା କରିବା ବେଳକୁ ଆଉ କିଛି ହେଇଯିବ। ଫାଇନାନ୍ସ ଦିଗରେ କେୟାରଫୁଲ୍ ରୁହନ୍ତୁ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ପସନ୍ଦର କାମ ହେବ, ଉପହାର ମିଳିପାରେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଅଫିସ୍ ମ୍ୟାଟର ବି ଆଜି ଭଲ ରହିବ, ବିଜନେସ୍ ମ୍ୟାନ୍ ପ୍ରଫିଟ୍ ପାଇବେ। ଆଜି ଏମିତି ବି ବହୁତ ଖୁସି, ମସ୍ତି ମଜାକରେ ଆପଣ ଆଜି ରହିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ। ମକର ରାଶି, କିଛି ଆଜି ସ୍ୱପ୍ନ ବି ଦେଖିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଯିବ, ଟିକେ ଏକୁଟିଆ ଫିଲ୍ କରିପାରନ୍ତି, କିଣାକିଣି ବି କରିବେ। ଆପଣଙ୍କର ପାଦର ଆଜି ପ୍ରୋବ୍ଲେମ୍ ହେବ, ନିଦ ବି ଠିକ୍ଠାକ୍ ହେବନି, କୌଣସି କଥା ଆଜି ମୁଣ୍ଡରେ ଚିନ୍ତା ରହିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଯାତ୍ରାରୁ ଲାଭ ମିଳିବ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ସବୁ ପ୍ଲାନିଂକୁ କାମରେ ପରିଣତ କରିବେ। କ୍ୟାରିୟର ୱାଇଜ୍ ଭଲ ରହିବ। ବାହାରକୁ ଯିବାକୁ ଆଜି ଚାହିଁପାରନ୍ତି, କିଛି ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଫାଦରଙ୍କୁ ନେଇକି କିଛି ଟେନସନ୍ ହେଇପାରେ। କୌଣସି କାମକୁ ଆଜି ପ୍ରେସରରେ କରିବାକୁ ପଡ଼ିବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ମାଇଣ୍ଡ ସେଟ୍ ବହୁତ ପଜିଟିଭ୍ ଡାଇରେକ୍ସନକୁ ଯିବ। ଆଜି ମାସନ୍ତ ଅଛି, ଶୁଭ କାର୍ଯ୍ୟ କରାଯାଏ ନା। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଯଦି କିଛି ଭଲ ଚାହୁଁଛନ୍ତି, ଆଜି ଅର୍ଜେଣ୍ଟ ଅଛି, ହଳଦୀ ପାଖରେ ନେଇକି ଯାଆନ୍ତୁ, ନାଭିରେ ହଳଦୀ ଲଗାନ୍ତୁ, ହଳଦିଆ ଜିନିଷ ଦାନ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।